ମୋଦିଙ୍କ ପରେ କିଏ ନେବ ବିଜେପିର ନେତୃତ୍ୱ? କ'ଣ ହେବ ଭାରତୀୟ ଜନତା ପାର୍ଟିର ଭବିଷ୍ୟତ? ଦୀର୍ଘ କିଛି ଦିନ ହୋଇଯିବ ଜାତୀୟ ରାଜନୀତିରେ ଏଭଳି କିଛି ପ୍ରଶ୍ନ ଉଙ୍କି ମାରୁଥିଲା। କାହିଁକିନା ଆସନ୍ତା ସେପ୍ଟେମ୍ବର 17ରେ ମୋଦିଙ୍କୁ ପୁରୁଛି 75 ବର୍ଷ। ଆଉ 75 ବର୍ଷ ପରେ ସେ ଅବସର ନେଇପାରନ୍ତି ବୋଲି ଅନେକ ସମୟରେ ଚର୍ଚ୍ଚା ହୁଏ। ତେଣୁ ମୋଦିଙ୍କ ଅବସର ପରେ କିଏ ପ୍ରଧାନମନ୍ତ୍ରୀ ହେବ, ସେ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ସେହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଏଭଳି କିଛି ସଂକେତ ଦେଇଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଦେଇଛନ୍ତି ବଡ଼ ଇସାରା। ମୋଦିଙ୍କୁ ସେପ୍ଟେମ୍ବର 17 ତାରିଖରେ 65 ବର୍ଷ ପୂରିଲେ ବି ସେ ଅବସର ନେବେନି ବୋଲି ପରୋକ୍ଷରେ ଇସାରା ଦେଇଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପାଳନ ଅବସରରେ ମୋହନ ଭାଗବତ କହିଛନ୍ତି, ମୁଁ କାହାକୁ ବି 75 ବର୍ଷରେ ଅବସର ନେବାକୁ କହିନି। ସଂଘରେ ଜଣେ ସ୍ୱୟଂସେବକ ଭାବେ କିଛି ଦାୟିତ୍ୱ ଦିଆଯାଏ। ଆମେ ଚାହୁଁ କିମ୍ବା ନ ଚାହୁଁ, ସେ ଦାୟିତ୍ୱ କିନ୍ତୁ ଆମକୁ କରିବାକୁ ପଡ଼ିବ। ତେଣୁ ଏପରି ପରିସ୍ଥିତିରେ ସଂଘ ଯଦି 80 ବର୍ଷରେ ମୋତେ ଶାଖାକୁ ଯିବାକୁ କୁହେ, ତେବେ ମୁଁ ମଧ୍ୟ ଶାଖାକୁ ଯାଇ ଶାଖା ଚଳାଇବି ବୋଲି କହିଛନ୍ତି ମୋହନ ଭାଗବତ। ଏହା ସହ ସେ କଦାପି 75 ବର୍ଷ ହୋଇଥିବା କାରଣରୁ ଅବସର ନେବେନି ବୋଲି କହିଛନ୍ତି। ତେବେ ଦୀର୍ଘ ବର୍ଷ ଧରି ବିଜେପିରେ ଚାଲି ଆସୁଥିବା ଏହି ନିୟମରେ ବର୍ତ୍ତମାନ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବିଜେପିରେ ମୋଦି ଯୁଗ ଆରମ୍ଭ ହେବା ପରେ 75 ବର୍ଷର ଏହି ଅଲିଖିତ ନିୟମରେ ବଡ଼ ବଡ଼ ନେତାଙ୍କୁ ଦାୟିତ୍ୱରୁ ହଟାଇ ଦିଆଯାଇଥିଲା, ଯାହା ଭିତରେ ଲାଲକୃଷ୍ଣ ଆଡଭାନୀଙ୍କ ଭଳି ନେତା ମଧ୍ୟ ସାମିଲ ହୋଇଥିଲେ। ଏହାପରେ ଏବେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 75 ବର୍ଷ ପୂରିବାକୁ ଯାଉଛି, ସେତେବେଳେ ସେ ମଧ୍ୟ ଅବସର ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ହେଲେ ତା ଭିତରେ କିନ୍ତୁ ମୋହନ ଭାଗବତଙ୍କ ଏହି ବୟାନ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ତେବେ ଦେଖିବାକୁ ଅପେକ୍ଷା, ମୋଦିଙ୍କୁ 75 ବର୍ଷ ପୂରିବା ପରେ ସେ ପ୍ରଧାନମନ୍ତ୍ରୀ ପଦବୀରୁ ଅବସର ନେଉଛନ୍ତି ନା ମୋଦିଙ୍କ ପାଇଁ ନିୟମ ବଦଳାଇବ ଆରଏସ୍ଏସ୍ ସଂଘ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।